ବେଳକୁ ସେ 10-12 ବର୍ଷର ହେଇଥିଲା।
ହୁଁ।
ଆଚ୍ଛା, ତାର ଆଉ କିଏ ଥିଲେ? ବାପା, ବୋଉ, ଭାଇ? ସେ କଣ ସେମାନଙ୍କୁ ଖୋଜିଲାନି?
ହଁ, ସମୀର କହୁଥିଲେ ତା ବାପା କୁଆଡେ ସାବତ ମା କଥାରେ ତାକୁ ଭାରି ମାରଧର କରୁଥିଲା, ସେଇଥିପାଇଁ ସେ ଘରକୁ ଯିବାକୁ ଚାହିଁଲାନି। ହଁ, ତାର ଗୋଟେ ଭାଇ ବି ଥିଲା।
କଣ କହିଲ? କଣ କହିଲ ତମେ? ତାର ଗୋଟେ ଭାଇ ଥିଲା?
ହଁ, ହେଲେ ତମେ କେମିତି ବ୍ୟସ୍ତ ହେଇ ପଡୁଛ ଯେ, ଯେମିତି ଶାରୀ ତମର।
ନାଇଁ ନାଇଁ ନାଇଁ, ତା ନାଁ ତ
ଆରେ ହଁ, ତା ନାଁ ଶାରୀ ନୁହଁ ମ, କଣ ତ ତା ନାଁଟା ସମୀର କହୁଥିଲେ। ଓହୋ, ଯମୁନା।
କଣ କହିଲ ତମେ? ତା ନାଁ ଯମୁନା?
ହଁ, ଆମ ସମୀର ତା ନାଁ ସାରି ଦେଇଛନ୍ତି ନା। ଆଉ ତମେ ଗୋଟେ କଥା ଜାଣିଛ, ସେ ଟୋକିନା ଗୋଟେ ମ୍ୟାଜିକ ଜାଣିଛି। ତମେ ବି ପୁରା ଭଲ ଭାବରେ ମନେ ରଖିଥାଅ, କେତେବେଳେ ଯଦି କରେଣ୍ଟ ଚାଲିଯାଏ ତାକୁ କହିବ। ସିଏ କୁଆଡେ କଣ ଗୋଟେ ଗୀତ ଶିଖିଛି। ସିଏ ଯଦି ସେ ଗୀତଟା ଗାଇଦବ, ସାଙ୍ଗେ ସାଙ୍ଗେ କରେଣ୍ଟ ଚାଲି ଆସିବ। ସମସ୍ତେ ଏ କଥା କୁହନ୍ତି ଯେ, ହେଲେ ମୋର ଏ କଥାକୁ ଜମା ବି ବିଶ୍ୱାସ ହୁଏନି।
ନାଇଁ, ସମସ୍ତେ ଠିକ କୁହନ୍ତି, ଠିକ କୁହନ୍ତି ସମସ୍ତେ। ଏଇ ତମେ ତା ଗୀତ ଶୁଣିଛ ନା? ଏଇ ଗୀତ ନା, ସୂର୍ଯ୍ୟ ଆଇଲେ ଆଲୁଅ ଆସେ, ଜହ୍ନରେ ଆକାଶ ଫରଚା ଦିଶେ, ଆରେ ସୂର୍ଯ୍ୟ ଆ, ଆଲୁଅ ତୁ ଦେଇଯା, ଆ ଚାନ୍ଦ ମାମା, ଜୋଛନା ତୁ ଦେଇଯା, ଅନ୍ଧାର ଯା ଆଲୁଅ, ଅନ୍ଧାର ଯା ଆଲୁଅ, ଅନ୍ଧାର ଯା ଆଲୁଅ। ଏଇ ଗୀତ ନା?
ଆରେ ଏଇ ଗୀତ ବା, ହେଲେ ତମେ କେମିତି ଜାଣିଲ ଯେ?
ଚାଲି ଯା ମୋ ସାମ୍ନାରୁ,
ଦେବା,
ଚାଲି ଯା କହୁଛି ମୋ ସାମ୍ନାରୁ।
ଦେବା, ତମେ ଏମିତି କଣ କହୁଛ?
ଚାଲ ଭାଇ, ଚାଲ। ମୁଁ କଣ କଲି? କଣ କଲି ମୁଁ? ତାହେଲେ ସିଏ କଣ ମୋ
ବାବୁ,
ତୁ?
ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା ମୋର। ନୂଆ ନୂଆ ଅନ୍ଧୁଣୀ ହେଇଛି ତ ଜାଣିପାରିଲିନି, ପଡ଼ିଗଲି। ଆଗରୁ ସିନା ଦେଖିକି ଚାଲୁଥିଲି, ଏବେ ପୁରା ନ ଦେଖିକି ଚାଲିଲି। ଆଗରୁ ଆଲୁଅରେ ଚାଲୁଥିଲି, ଏଣିକି ଅନ୍ଧାରରେ ଚାଲିବି। ହେଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ। ଆପଣ କଣ ଭାବୁଛନ୍ତି ଆପଣ ମତେ ଆଜି ଅନ୍ଧୁଣୀ କରିଦେଲେ ବୋଲି ମୁଁ ହାରିଯିବି? ନାଇଁ ଗୋ, ଜମା ହାରିବିନି। ଆଚ୍ଛା ଆପଣ କହିଲେ, ଭଲ ମଣିଷ ଗୁଡ଼ା ବାଟରେ ଚାଲୁ ଚାଲୁ ଇଟା କି ପଥର କଣ ଝୁଣ୍ଟି ପଡ଼ନ୍ତିନି? ହେଲେ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ପୁରା ପାହାଡ଼ ଝୁଣ୍ଟି ଝୁଣ୍ଟିକି ଆସିଛି। ସେତେବେଳେ ବି ଥକି ଯାଇନି, ଆଜି କେମିତି ଥକିଯିବି? ସେତେବେଳେ ଚାଲୁଥିଲି, ଆଜି ଚାଲୁଛି, ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବି ସେମିତି ଚାଲିବି। 5 ବର୍ଷର ହେଇଥିଲି ମୋ ମା ମରିଗଲା। ମୋ ମା କଥା କହି ଯେତେବେଳେ ମୁଁ କାନ୍ଦେ,
ସବୁବେଳେ ବାପା ଆମ ଘର ଛାତ ଉପରକୁ ନେଇଯାଇ ଆକାଶରେ ଥିବା ଗୋଟେ ତାରାକୁ ଦେଖେଇ କୁହନ୍ତି, "ଏଇ ଦେଖ ଲୋ ଝିଅ, ସେଇ ହଉଛି ତୋ ମା।" ମୁଁ ପୁଣି ପଚାରେ, "ବାପା, ସିଏ ଯଦି ମୋ ମା, ତାହେଲେ ମୋ ପାଖକୁ ଆସୁନି କାହିଁକି? ଆମ ଘରେ ରହୁନି କାହିଁକି? ସିଏ ସେଠି ଆକାଶରେ ରହି କଣ କରୁଛି ଯେ?" ବାବା ପୁଣି ମତେ ବୁଝେଇବାକୁ ଯାଇ କୁହନ୍ତି, "ଆସିବ ଲୋ, ତୋ ମା ତୋ ପାଖକୁ ନିଶ୍ଚୟ ଫେରିବ। ଖାଲି ଆଉ କିଛି ଦିନ ଅପେକ୍ଷା କର, ତୋ ମା ଫେରିବ, କିନ୍ତୁ ନୂଆ ରୂପରେ ତୋ ନୂଆ ମା ହେଇ ଫେରିବ।" ସେଦିନ ମୁଁ ଖୁସିରେ ପାଗିଳି ହେଇଗଲି, ଯୋଉଦିନ ମୋ ନୂଆ ମା ଆମ ଘରକୁ ଆସିଥିଲା। ମତେ କହିଲା, ଗୀତ ଗାଇ ଶୁଆଇଦବ, ପାଖରେ ବସି ଖୁଆଇଦବ, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ମୁଣ୍ଡ କୁଣ୍ଡେଇ ଦେଇ ସେ ମତେ ସ୍କୁଲକୁ ପଠେଇବ। ଖୁସିରେ ପାଗିଳିଙ୍କ ପରି ମୁଁ ନାଚୁଥାଏ। ହଠାତ୍ ଲାଇନ୍ ଚାଲିଗଲା, ଆଉ ତାପରେ ସବୁ କିଛି ଓଲଟ ପାଲଟ ହେଇଗଲା, ସବୁ କିଛି। ସେଇଟା ମୋ ମା ନଥିଲା, ସେଇଟା ଥିଲା ଗୋଟେ ଡାହାଣୀ। ଟଙ୍କା ଲୋଭରେ ସେ ମତେ ଜଣଙ୍କୁ ବିକ୍ରି କରିଦେଲା। ତାପରେ ମୁଁ ଏକା ହେଇଗଲି, ସମସ୍ତଙ୍କ ପାଖରୁ ଅଲଗା ହେଇଗଲି, ଅଲଗା ହେଇଗଲି।
ଆଉ ତୋ ଭାଇ?
ନାଇଁ ବାବୁ, ମୋର କେହି ଭାଇ ନାହାନ୍ତି।
କଣ କହିଲୁ? ତୋର କେହି ଭାଇ ନାହାନ୍ତି?
ନାଇଁ ବାବୁ, ନାହାନ୍ତି। ଆଉ ଯିଏ ଥିଲା ସେଟା ଗୋଟେ ବେଇମାନଟା, ସ୍ୱାର୍ଥପରଟା। କେତେ ଭଲ ପାଉଥିଲା, ଘଡ଼ିଏ ନ ଦେଖିଲେ ମତେ ସେ ବାଇଆ ହେଇଯାଉଥିଲା। ସବୁବେଳେ କହୁଥିଲା, "କାନ୍ଦନା ଲୋ ଯମୁନା, ତୁ ଜମା କାନ୍ଦନା, ତୁ କାନ୍ଦିଲେ ମତେ ଭାରି ବାଧୁଛି। ଆଲୋ, ଆଖିଟା ସିନା ତୋର, ହେଲେ ଲୁହଟା ପରା ମୋର।" 20 ବର୍ଷ ବିତିଗଲାଣି, ଥରୁଟିଏ କଣ ତାର ମୋ କଥା ମନେ ପଡୁନି? ମୁଁ ସିନା ଝିଅ ପିଲାଟା, ହେଲେ ସିଏ ପରା ପୁଅ ପିଲାଟା। ଖୋଜି ଖୋଜି କଣ ଆସି ଥରେ ବି ମୋ ପାଖରେ ପହଞ୍ଚି ପାରିନଥାନ୍ତା ଆଉ ଆସି କହିପାରିନଥାନ୍ତା, "ଆଲୋ ଏ ଯମୁନା, ମୁଁ ହଉଛି ତୋର ସେଇ ହଜି ଯାଇଥିବା ଭାଇ"? ନା, ଆସିଲାନି। ଭୁଲି ଯାଇଥିବ ସିଏ, କାହିଁକି ଆଉ ଆସିବ? ଆସିଲାନି ସିଏ। ଆଉ ଏକଥା ବି ମୁଁ ଭଲ ଭାବରେ ଜାଣିଛି ବାବୁ, ଆଜି ମୋ ଭାଗ୍ୟ ଖରାପ, ଆପଣଙ୍କ ଭାଗ୍ୟ ଭଲ, ମୋ ଦେବୁ ଭାଇଟା ଆଜି ମୋ ପାଖରେ ନାହିଁ। ଆଜି ଯଦି ମୋ ଦେବୁ ଭାଇ ମୋ ପାଖରେ ଥାନ୍ତା, ତାହେଲେ ଆପଣ କଣ ଆଜି ମତେ ଅମଣି କରିପାରିଥାନ୍ତେ? ମୋ ହାତରେ ଇଏ ଥାଳି ଆଉ ଇଏ ବାଡ଼ି ଧରେଇ ଦେଇ ପାରିଥାନ୍ତେ? ଆଉ ସିଏ ଆପଣଙ୍କୁ ଛାଡ଼ି ଦେଇଥାନ୍ତା? ନାଇଁ ବାବୁ, ନାଇଁ। ଆପଣଙ୍କ ଛାତିରୁ କଲିଜାଟାକୁ ସିଏ ଉତାରି ଆଣିଥାନ୍ତା, ମାରି ପକେଇଥାନ୍ତା ଆପଣଙ୍କୁ ସିଏ, ହାଣି ଟିକ ଟିକ କରି ଫୋପାଡ଼ି ଦେଇଥାନ୍ତା ଆପଣଙ୍କୁ, ମାରି ଦେଇଥାନ୍ତା ମୋ ଦେବୁ ଭାଇ, ମାରି ଦେଇଥାନ୍ତା ଆପଣଙ୍କୁ ସିଏ। ଭୁଲିଗଲା ବାବୁ, ଭୁଲିଗଲା ବାବୁ। ଅନେକ ବର୍ଷ ପରେ ଆପଣ ମୋ ଭାଇ କଥାଟା ମନେ ପକେଇଦେଲେ ତ ତା ଉପରେ ଥିବା ରାଗଟା ମୁଁ ଆପଣଙ୍କ ଉପରେ ସୁଝେଇ ଦେଲି। ମୋ କଥା କିଛି ମନରେ ଧରିବେନି ବାବୁ, ମତେ ଭାରି କଷ୍ଟ ହଉଛି, ମତେ ଆଉ ଆଦର କରିବେନି। ଆପଣ ମତେ ଯୋଉ ପନ୍ଥା କରି ଦେଇଛନ୍ତି, ମୁଁ ଭିକ ମାଗି ଚଳିପାରିବି ବାବୁ, ବଞ୍ଚିପାରିବି। ମୁଁ ପିଲାଟି ଦିନେ ବି ରାସ୍ତା କଡ଼ରେ ବୁଲି ବୁଲି ଭିକ ମାଗୁଥିଲି, ପାରିବି ମୁଁ। ଆଉ ଆପଣ ମତେ ଯେମିତି କହିଛନ୍ତି ମୁଁ ସେମିତି ଭିକ ମାଗିବି। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ଏ ବାବୁମାନେ, ଏ ବାବୁମାନେ, 3 ଦିନ ହେଲାଣି କିଛି ଖାଇନି, ଭାରି ଭୋକ ହଉଛି।
ଅନ୍ଧୁଣୀକୁ କଣ ଗୋଟେ ଭିକ ଦିଅନ୍ତୁ, ଦୟା କରନ୍ତୁ ବାବୁ ମାନେ, ମତେ କଣ ଦିଟା ଭିକ ଦିଅନ୍ତୁ। ହେ ବାବୁ ମାନେ।
ଯମୁନା, ଏ ଯମୁନା, ମୋ ଭଉଣୀ, ମୋ ପାଖକୁ ଫେରି ଆଇଲ ଯମୁନା। ମୁଁ ମହା ଭୁଲ କରିଛି, ବହୁତ ବଡ ଭୁଲ କରିଛି ମୁଁ। ତୁ ମତେ କ୍ଷମା କରିଦେ ଲୋ ଯମୁନା, ତୁ ମତେ କ୍ଷମା କରିଦେ। ନାଇଁ ନାଇଁ, ମୁଁ ଯୋଉ ଭୁଲ କରିଛି, ତୁ କଣ, ମତେ ଭଗବାନ ଚାହିଁଲେ ବି କ୍ଷମା କରିବେନି, ଭଗବାନ ଚାହିଁଲେ ବି କ୍ଷମା କରିବେନି। ଏ ଈଶ୍ୱର, କାହିଁକି ପିଲାଟି ଦିନରୁ ମୋ ପ୍ରତି ଏତେ ଅବିଚାର? ଛୋଟ ହେଇଥିଲି, ମୋ ମାକୁ ମୋ ପାଖରୁ ଛଡେଇ ନେଲ, ମତେ ମା ଛେଉଣ୍ଡ କରିଦେଲ। ଆଉ ଆଜି 20 ବର୍ଷ ପରେ ମୋ ଭଉଣୀଟାକୁ ପାଇଥିଲି ଯେ ତାକୁ ମୁଁ ପରିଚୟ ଦେଇପାରିଲିନି ମୁଁ ତା ଭାଇ ବୋଲି। କାହିଁକି ଏତେ ବଡ ଭୁଲ ହେଇଗଲା ମୋର ଈଶ୍ୱର? କାହିଁକି ଏତେ ବଡ ଭୁଲ ହେଇଗଲା?